अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ତତେ ହାର ଦେବା ପରେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଦାୟିତ୍ୱ ହାଲକା ହେଇଯାଇଛି। ଯାଅ, ତମେ ଦି ଜଣ ଏଥରକ ଶୁଅ, ମୁଁ ଆସୁଛି। ତାମାନେ ସେଦିନ କୀର୍ତ୍ତି ଯାହା କହୁଥିଲା ଠିକ୍। ଏ ଦି ଜଣ ଏବେ ବି ପରସ୍ପର ପାଖରୁ ଅଲଗା ହେଇକି ରହୁଛନ୍ତି। ଏ ଦି ଜଣଙ୍କ ଭିତରେ ପତି ପତ୍ନୀର ସମ୍ପର୍କ କ'ଣ ଏବେ ବି ନାହିଁ?
ମା, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ। ମୁଁ ଦେଖୁଥିଲି ଜଗ୍ରେ ପାଣି ଅଛି କି ନାହିଁ। ହଉ, ମୁଁ ଆସୁଛି। ମୁଁ ତ ଭାବିଥିଲି କରଣ ତା ଇଚ୍ଛା ବିରୁଦ୍ଧରେ ଏ ବାହାଘର ପାଇଁ ରାଜି ହେଇଥାଉ ପଛେ, କିନ୍ତୁ ଧୀରେ ଧୀରେ ଦି ଜଣଙ୍କ ଭିତରେ ସବୁ ଠିକ୍ ହେଇଯିବ ଆଉ ସିଏ ଖୁସିକୁ ଆକ୍ସେପ୍ଟ କରିନେବ। କିନ୍ତୁ ଏ ଦି ଜଣଙ୍କ ଭିତରେ ତ ସତକୁ ସତ ବହୁତ ଦୂରତା ବଢ଼ିଯାଇଛି।
ଆଣ୍ଟି, ଶଙ୍କର ଅଙ୍କଲ କୋଉଠି ଅଛନ୍ତି? ମୁଁ କାହିଁ କାଲିଠୁ ତାଙ୍କୁ ଏଠି ଦେଖିବାକୁ ପାଉନି।
ନାଇଁ, ମାନେ ସିଏ କାଲିଠାରୁ କେଉଁ କାମରେ ଯାଇଛନ୍ତି। କହିକି ଯାଇଥିଲେ କି କାଲି ଫେରୁ ଫେରୁ ଲେଟ୍ ହେଇଯିବ, ସେଥିପାଇଁ ସିଏ କାଲି ସେଠି ରହିଯାଇଛନ୍ତି।
କେତେବେଳକୁ ଆସିବ?
ନାଇଁ ଭାଇ, ସେ କହୁଥିଲେ କାମ ସରିଲା ପରେ ସେ ଅଫିସ ଯିବେ, ତାପରେ ଯାଇ ଘରକୁ ଆସିବେ।
ଖୁସି, ଆଜିଠୁ ତମକୁ ଅଫିସରେ ଜଏନ୍ କରିବାକୁ ପଡ଼ିବ।
କରଣ, ଏବେ ତୋ ବିଜନେସ୍ ଆହୁରି ବଢ଼ିଆ ଚାଲିବ। ଖୁସି ଆସିଗଲା ନା ତୋ ସାଙ୍ଗକୁ।
ଶୁଣ କରଣ, ଅଫିସରେ ଖୁସିଙ୍କର ଯେମିତି ଭଲସେ କେୟାର ନେବୁ, ବୁଝିଲୁ? କାହିଁକି ନା ଏମିତିକା ମ୍ୟାଜିକାଲ ହ୍ୟାଣ୍ଡସ୍ ଭାଗ୍ୟରେ ଥିଲେ ମିଳେ। ତେଣୁ ତୁ ୟାର ମିସୟୁଜ୍ ଜମା ବି କରିବୁନି, ହେଲା?
ଯେତେବେଳେ ଦେଖ ଏ ଘରେ ଖାଲି ଖୁସି ଖୁସି ଖୁସି। କଥା ହେବା ପାଇଁ ଏମାନଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ ଯେମିତି।
ଗୋଟେ ମିନିଟ୍।
କ'ଣ ହେଲା ମା?
କରଣ, ଖୁସି ଆଜିଠୁ ଆଉ କମ୍ପାନୀରେ ଇଣ୍ଟର୍ନସିପ୍ କରିବନି।
କିନ୍ତୁ ଜେଜେମା, she is a good chef. ଯାହାହେଲେ ବି ତାଙ୍କୁ ଇଣ୍ଟର୍ନସିପ୍ କରିବା ଦରକାର।
କରଣ, ଖୁସି ତୋ ଅଫିସରେ ଜଏନ୍ କଲା ବେଳକୁ ଇଣ୍ଟର୍ନ ଥିଲା, କିନ୍ତୁ ଏବେ ସେ ଏ ଘରର ବୋହୂ। ଏଇ ଖାନଦାନର ବୋହୂ ଅଫିସରେ ଇଣ୍ଟର୍ନସିପ୍ କରିବ, ଏଇ କଥାଟା କ'ଣ ତତେ ଠିକ୍ ଲାଗୁଛି?
ତାପରେ ବି ଜେଜେମା, ୱାର୍କ is work.
ନାଇଁ, ମୁଁ ମନା କଲି ମାନେ ଖୁସି ଆଜିଠୁ ଇଣ୍ଟର୍ନସିପ୍ କରିବନି।
ଯାହା ହଉ, ଏଇ ବାହାନାରେ ତ ମ୍ୟାଡ଼ାମଙ୍କର ଅଫିସ ଯିବା ବନ୍ଦ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।